ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଇଂରାଜୀର ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, 100% ଏଇ ଭିତରୁ ନିହାତି ଭାବେ ଆପଣଙ୍କ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ତ ଯେଉଁମାନେ SSD ସେବକ ସେବିକା କିମ୍ବା ଆପଣଙ୍କର SI preparation କରୁଛନ୍ତି କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଇଂଲିଶରେ ପରଫେକ୍ଟ ହେବା ପାଇଁ ଆପଣ ଇଂଲିଶ ଗ୍ରାମାରର ଗୋଲ୍ଡେନ୍ ରୁଲ୍ PDF book ନେଇପାରିବେ, ଯେଉଁଥିରେ ଆପଣଙ୍କର ଡିଟେଲ୍ ସର୍ଟକଟ୍ ଟ୍ରିକ୍ ରହିଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ରହିଛି। ₹99 ଆପଣଙ୍କୁ ପଡ଼ିବ ଯଦି ଏଇ ବୁକ୍ଟା ନେବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ ଏବଂ ଏଇ ବହି ସହିତ ଆପଣ ଆଉ ଚାରୋଟି PDF book ଯଦି ନେବେ, ଇଂଲିଶ ଗୋଲ୍ଡେନ୍ ରୁଲ୍ ବୁକ୍ସ ତ ଏଇଟା, ତା ସହିତ କମ୍ପ୍ୟୁଟରର ମଧ୍ୟ ଗୋଲ୍ଡେନ୍ ରୁଲ୍ ବୁକ୍ସ, ମ୍ୟାଥମେଟିକ୍ସର ସିଲେକ୍ଟେଡ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ଇଂଲିଶର ଆଉ ଗୋଟେ ବହି ଯେଉଁଥିରେ 2500 କ୍ୱେଶ୍ଚନ୍ ସହିତ ଚାପ୍ଟର ୱାଇଜ୍ ଥିଓରି ଏବଂ ରୁଲ୍ସ ରହିଛି, ଓଡ଼ିଶା ଜିକେର 200 ସିଲେକ୍ଟେଡ୍ କ୍ୱେଶ୍ଚନ୍, ଏଇ ସବୁକୁ ଆପଣ ଓନ୍ଲି ₹149ରେ ପାଇପାରିବେ। ଯଦି ଚାହିଁବେ, ଏ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ନିହାତି ଭାବେ ଆପଣଙ୍କ ଏକ୍ଜାମରେ 100% କାମରେ ଆସିବ। ବହୁତ ପିଲା ନେଇକି ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ତ ଦେଖିବା ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, "One who is present everywhere." ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ସାରିଛି ଅଲରେଡ଼ି। ଆଉ ଯେଉଁମାନେ ଚାହିଁବେ, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ନେଇପାରିବେ। ପୁଣି ଥରେ ମଧ୍ୟ ଏଇଟା ଆପଣଙ୍କୁ ଦିଆହେବ ଟେଲିଗ୍ରାମ ଚ୍ୟାନେଲ। ଯଦି ଜଏନ୍ କରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। ତ one who is present everywhere, one who is present everywhere, ତ ତାକୁ ଆମେ କ'ଣ କହିବା? ଯିଏ ସବୁ ଜାଗାରେ ପ୍ରେଜେଣ୍ଟ ଥାନ୍ତି, ଯିଏ ସବୁ ଜାଗାରେ ପ୍ରେଜେଣ୍ଟ ରହନ୍ତି, ତାକୁ ଆମେ କ'ଣ କହିବା? ତାଙ୍କୁ ଆମେ ଓମନି ପ୍ରେଜେଣ୍ଟ କହିବା। ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନିଆହେଇଛି। ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ଯିଏ ସବୁ କିଛି ଜାଣନ୍ତି, ଯିଏ ସବୁ କିଛି ଜାଣନ୍ତି, ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ଓମନିସାଇଣ୍ଟ କହିବା। କ୍ୱିକ୍ କ୍ୱିକ୍ ଆମେ ଡିସ୍କସନ୍ କରିବା, ବହୁତ ସାରା କ୍ୱେଶ୍ଚନ୍ ରହିଛି, 137 କ୍ୱେଶ୍ଚନ୍ ଅଛି। One who is all powerful, ଯିଏ ସର୍ବଶକ୍ତିମାନ, ତାଙ୍କୁ ଆମେ କ'ଣ କହିବା? ଓମନି ପୋଟେଣ୍ଟ ବୋଲି କହିବା। ଏ କଲେକ୍ସନ୍ ଅଫ୍ ପୋଏମ୍, ପୋଏମ୍ର କଲେକ୍ସନ୍, ଗୋଟିଏ ବହିରେ ବହୁତ ସାରା ମାନେ ବହୁତ ସାରା ପୋଏମ୍ ଯଦି ରହୁଛି, ବହୁତ ସାରା କବିତା ରହୁଛି, ତାହେଲେ ତାକୁ ଆମେ କ'ଣ କହିବା? ଜଣେ ଲେଖକଙ୍କର କିମ୍ବା କବିଙ୍କର ଯଦି ବହୁତ ସାରା କବିତା ରୁହେ ଗୋଟେ ବହିରେ କିମ୍ବା ଭିନ୍ନ ଭିନ୍ନ କବିଙ୍କର କବିତା ରହୁଛି, ତାହେଲେ ତାକୁ ଆମେ କ'ଣ କହିବା? ଏନ୍ଥୋଲୋଜି ବୋଲି କହିବା। କ'ଣ କହିବା? ଏନ୍ଥୋଲୋଜି ବୋଲି ଆମେ କହିବା। A collection of flowers, collection of flowers, ଫୁଲମାନଙ୍କର ସମାହାର। ଯଦି ବହୁତ ସାରା ଫୁଲ ଆପଣ ଆଣିବେ, ଦୁଇ ଚାରି ପ୍ରକାର ଫୁଲ ଆଣିକି ଯଦି ଆପଣ ତିଆରି କରିବେ, ତାକୁ ଆମେ କ'ଣ କହିବା? ବୁକେ ବୋଲି କହିଥାଉ। ବୁକେରେ ଯେଉଁ ଗେଷ୍ଟମାନଙ୍କୁ ଯେଉଁ ଦିଆଯାଏ ବୁକେ, ସେଥିରେ ବିଭିନ୍ନ ପ୍ରକାର ଫୁଲ ଥାଏ। ତ ସେଇଟା କୁହାଯାଉଛି ଯେ କଲେକ୍ସନ୍ ଅଫ୍ ଫ୍ଲାୱାର୍ସକୁ ଆମେ କ'ଣ କହିବା? ବୁକେ ବୋଲି କହିବା, bouquet. One who runs away from justice or law, ଯିଏ ନ୍ୟାୟ ଠାରୁ ଦୂରେଇ ରୁହେ, ଯେ ନ୍ୟାୟକୁ ଡରେ, ଯେ ଜଷ୍ଟିସକୁ ବା ନିୟମକୁ ଡରିଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ଫ୍ୟୁଗିଟିଭ୍ ବୋଲି କହିବା। କ'ଣ କହିବା ନା ଫ୍ୟୁଗିଟିଭ୍, ଫ୍ୟୁଗିଟିଭ୍ ବୋଲି କହିବା, ଯିଏ ନ୍ୟାୟକୁ ଡରୁଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଫ୍ୟୁଗିଟିଭ୍, ଅପସନ୍ ଫାଷ୍ଟ ଯେଉଁଟା ରହୁଛି, ଫ୍ୟୁଗିଟିଭ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। A murder of brother, murder of brother, ଯିଏ ନିଜର ଭାଇକୁ ହତ୍ୟା କରେ ବା ଭାଇ ହତ୍ୟାକୁ କ'ଣ କୁହାଯିବ? ସେଇଟା ଫ୍ରେଟ୍ରିସାଇଡ୍ କୁହାଯିବ। ଅପସନ୍ ଥ୍ରୀରେ ଯେଉଁଟା ଦିଆହେଇଛି ଦେଖନ୍ତୁ, fratricide, fratricide. Next, murder of man, ମଣିଷକୁ ଯଦି ହତ୍ୟା କରାଯାଉଛି, ତାହେଲେ ସେଇଟା ହେଇଯିବ ଆପଣଙ୍କର ହୋମିସାଇଡ୍। କ'ଣ ହେଇଯିବ? ହୋମିସାଇଡ୍। ତାପରେ ନେକ୍ସଟ ଦେଖିବା, ଗଭର୍ଣ୍ଣମେଣ୍ଟ ବାଇ ୱାନ୍ ପର୍ସନ୍, ଯଦି ସରକାର କେବଳ ଜଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, ଯଦି ସରକାର ଜଣଙ୍କ ଦ୍ୱାରା ଚାଲୁଛି, ସେ ସର୍ବଶକ୍ତିମାନ ବା ସେ ଚଲାଉଛି ସରକାରକୁ, ତାହେଲେ ସେଇଟା ସେଇ ପ୍ରକାରଟା କ'ଣ କୁହାଯାଏ? ସେଇ ପ୍ରକାର ସରକାରକୁ ଅଟୋକ୍ରେସି ବୋଲି କୁହାଯାଏ, autocracy. One who compiles a dictionary, ଯିଏ କୌଣସି ଡିକ୍ସନାରୀ ଲେଖନ୍ତି। ଡିକ୍ସନାରୀଟା କେମିତି ଲେଖାଯାଏ? ଡିକ୍ସନାରୀ ପାଇଁ ୱାର୍ଡ଼ ଗୁଡ଼ାକ କଲେକ୍ସନ୍ କରାଯାଏ, ଶବ୍ଦ ସଂଗ୍ରହ କରାଯାଏ ଆଉ ଗୋଟେ ଡିକ୍ସନାରୀଟା ପ୍ରସ୍ତୁତ କରାଯାଏ। ତାକୁ ଯିଏ ଡିକ୍ସନାରୀ ପ୍ରସ୍ତୁତ କରେ, ତାକୁ କ'ଣ କୁହାଯାଏ ନା ତାଙ୍କୁ ଲେକ୍ସିକୋଗ୍ରାଫର ବୋଲି କୁହାଯାଏ। ଲେକ୍ସିକୋଗ୍ରାଫର, ଲେକ୍ସିକୋଗ୍ରାଫର, ଲେକ୍ସିକୋଗ୍ରାଫର ବୋଲି କୁହାଯାଏ, ଯେ ଡିକ୍ସନାରୀ ତିଆରି କରେ ବା ପ୍ରସ୍ତୁତ କରେ। One who in charge of museum, ଯେ ମ୍ୟୁଜିୟମର ଇନଚାର୍ଜ, ତାଙ୍କୁ ଆମେ କ'ଣ କହିବା? ଯେ ମ୍ୟୁଜିୟମର ଇନଚାର୍ଜରେ ରହନ୍ତି ବା ଯାହାଙ୍କର ଦାୟିତ୍ୱରେ ମ୍ୟୁଜିୟମଟା ରୁହେ, ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ କ୍ୟୁରେଟର ବୋଲି କହିବା, curator. Next, a person who looks bright side of a thing, ଯେ ସବୁ ଜିନିଷରେ କିଛି ଆଶା କରେ, ଆଶାବାଦୀ, ତାକୁ ଇଂରାଜୀରେ କ'ଣ କୁହାଯାଏ ନା ଅପ୍ଟିମିଷ୍ଟ। କ'ଣ କୁହାଯାଏ? ଅପ୍ଟିମିଷ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। A person who looks dark side of a thing, ଜଣେ ବ୍ୟକ୍ତି ସବୁ ଜିନିଷରେ ନିରାଶ କରେ ବା ସବୁ ଜିନିଷର ନେଗେଟିଭ୍ ସାଇଡ଼୍କୁ ଯିଏ ଦେଖେ, ନିରାଶାବାଦୀ ଓଡ଼ିଆରେ କୁହାଯାଏ, ସେ ହେଉଛି କ'ଣ ନା ପେସିମିଷ୍ଟ। ସେ ହେଉଛି ପେସିମିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One who does not believe in God, ଯିଏ ଭଗବାନଙ୍କ ଠାରେ ବିଶ୍ୱାସ କରେ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ ଏଥେଇଷ୍ଟ ବୋଲି କହିବା। କ'ଣ କହିବା? Atheist, atheist. Next, that can't be seen through, ଯାହା ମାଧ୍ୟମରେ କିଛି ଦେଖାଯିବ ନାହିଁ। ଯେମିତି କାଠ। କାଠ ଯଦି ଆଖି ସାମ୍ନାରେ ରଖିବ, ତାହେଲେ ସାମ୍ନା ଜିନିଷ କିଛି ଦେଖାଯିବ କି? କାଠର ଅପର ପାର୍ଶ୍ୱରେ ଯେଉଁଟା ରହିବ, ସେଇଟା ଦେଖାଯିବ ନାହିଁ। ତ ସେଇଭଳିଆ ଜିନିଷକୁ କ'ଣ କୁହାଯାଏ? ଅପେକ୍ କୁହାଯାଏ। କ'ଣ କୁହାଯାଏ? Opaque. A lover of mankind, ଯେ ମଣିଷକୁ ଭଲ ପାଏ, ଯେ ମଣିଷକୁ ଭଲ ପାଏ, ମଣିଷ ସମାଜକୁ ଯିଏ ଭଲ ପାଏ, ଯିଏ ମାନବମାନଙ୍କୁ ଭଲ ପାଏ, ତାକୁ ଆମେ କ'ଣ କହିବା ନା ଫିଲାନ୍ଥ୍ରୋପିଷ୍ଟ କହିବା। ଏଇ ସବୁଟା ମନେ ରଖିବାକୁ ପଡ଼ିବ ଟିକେ। Philanthropist, philanthropist. A lover of others, ଯିଏ ଅନ୍ୟମାନଙ୍କୁ ଭଲ ପାଏ, ଯିଏ ଅନ୍ୟମାନଙ୍କୁ ଭଲ ପାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ଆଲ୍ଟ୍ରୁଇଷ୍ଟ ବୋଲି କହିବା, altruist, altruist. A hater of mankind, a hater of mankind, ଯିଏ ମଣିଷମାନଙ୍କୁ ଘୃଣା କରେ, ଯିଏ ମଣିଷମାନଙ୍କୁ ଘୃଣା କରେ, ତାକୁ ମିସାନ୍ଥ୍ରୋପ ବୋଲି କୁହାଯାଏ। ତ option two, option two, a hater of mankind is misanthrope. One who deals with flower, one who deals with flower, ଯିଏ ଫୁଲ ବ୍ୟବସାୟ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ ଫ୍ଲୋରିଷ୍ଟ ବୋଲି କହିବା, ଫ୍ଲୋରିଷ୍ଟ, ଫ୍ଲୋରିଷ୍ଟ। ଏଇଟା ଏକ୍ଜାମରେ ଆସିଥାଏ। Next, a place of housing of aeroplane, ଯେଉଁ ଜାଗାରେ ଏରୋପ୍ଲେନ୍ ଗୁଡ଼ାକ ରଖାଯାଏ, ତାକୁ କ'ଣ କୁହାଯାଏ? ଯେଉଁ ଜାଗାରେ ଏରୋପ୍ଲେନ୍ ଗୁଡ଼ାକ ରଖାଯାଏ, ତାକୁ ହ୍ୟାଙ୍ଗର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ କରନ୍ତୁ ଏବଂ ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିବେ, ତାହେଲେ ପ୍ଲେଲିଷ୍ଟ ମଧ୍ୟ ଦିଆହେଇଛି, ସେଇ ପ୍ଲେଲିଷ୍ଟକୁ ମଧ୍ୟ ଆପଣ କ୍ଲିକ୍ କରିପାରିବେ। One dies for a noble cause, one dies for a noble cause, ଯେ କିଛି ଭଲ କାମ କରି ମୃତ୍ୟୁବରଣ କଲେ, ଯେ କିଛି ଭଲ କାମ କରି ମୃତ୍ୟୁବରଣ କଲେ, ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ମାର୍ଟିୟର ବୋଲି କହିବା। କ'ଣ କହିବା? ମାର୍ଟିୟର, ଅପସନ୍ 1। ଶହୀଦ ଯେମିତି କୁହାଯାଏନି କି, ଶହୀଦ। One who lives on flesh, one who lives on flesh, ଯେ ମାଂସ ଖାଇକି ବଞ୍ଚେ ବା ମାଂସାଶୀ, ତାକୁ ଆମେ କ'ଣ କହିବା? କାର୍ନିଭୋରସ୍, କାର୍ନିଭୋରସ୍।
ଆଉ ଯେ ମାଂସ ଖାଏ ନାହିଁ, ସେଇଟା ଆମେ ଆଗକୁ ପଢ଼ିବା। The first speech delivered by a person, the first speech delivered by a person, କୌଣସି ବ୍ୟକ୍ତି ଦ୍ୱାରା ତାର ପ୍ରଥମ ମାନେ ସ୍ପିଚ୍ ବା ବକ୍ତୃତାକୁ ଆମେ କ'ଣ କହିବା ବା ପ୍ରଥମ କଥାକୁ ଆମେ କ'ଣ କହିବା? ତାକୁ ଆମେ ଟାଇରୋ ବା ସରି ମେଡେନ୍ ବୋଲି କହିବା। କ'ଣ କହିବା? ମେଡେନ୍। ମେଡେନ୍। ତ ସେ ମେଡେନ୍ ୱିକେଟ୍ ନେଲା ବୋଲି କୁହାଯାଏ। ଫାଷ୍ଟ ତାର ମେଡେନ୍ ଗେମ୍ ମାନେ ପ୍ରଥମ ଖେଳ ସେଇଟା। ମେଡେନ୍ ମାନେ ପ୍ରଥମ ଯେଉଁଟା ହେଉଛି। ତାପରେ next, one new to anything or inexperience, ଯେ କୌଣସି କାମରେ ନୂଆ କିମ୍ବା ଯାହାର ଏକ୍ସପିରିଏନ୍ସ କମ୍ ଅଛି, ତାକୁ ଆମେ ଟାଇରୋ ବୋଲି କହିବା। ଟାଇରୋର ମିନିଂ ହେଉଛି ବିଗିନର ମଧ୍ୟ। ବିଗିନର, ବିଗିନରୁ ବିଗିନର, ଯିଏ ଆରମ୍ଭ କରୁଥାଏ କୌଣସି ନୂଆ ଜିନିଷକୁ ଯିଏ ଆରମ୍ଭ କରେ। A person living at the same time, ମାନେ ମହାତ୍ମା ଗାନ୍ଧୀ ଏଠି ତାଙ୍କ ସମୟରେ ଏଠି ଭାରତରେ ଆଉ ଜଣେ ବିଦେଶରେ କିଏ ଗୋଟେ ସେମିତି ଫେମସ୍ ପର୍ସନ୍ ଥିବ, ତ ସେ ଦୁଇ ଜଣଙ୍କୁ କ'ଣ କୁହାଯାଏ ନା କଣ୍ଟେମ୍ପୋରାରୀ ବୋଲି କୁହାଯାଏ, ସମସାମୟିକ। A person living at the same time ମାନେ ଲୋକ ଗୁଡ଼ାକ ଯେଉଁ ଏକା ସାଙ୍ଗରେ ବଞ୍ଚନ୍ତି, ସେମାନଙ୍କୁ ସମସାମୟିକ ବୋଲି କୁହାଯାଏ, ସେ same time. One who journey from place to place, ଯେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଏ, ଯେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଏ, ତାକୁ ଆମେ କ'ଣ କହିବା? ତାକୁ ଇଟିନେରାଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଅପସନ୍ ଫାଷ୍ଟ, ଇଟିନେରାଣ୍ଟ, ଇଟିନେରାଣ୍ଟ ବୋଲି କୁହାଯାଏ। Next, a sound then that cannot be heard, a sound that cannot be heard, ଯେଉଁ ସାଉଣ୍ଡକୁ ତୁମେ ଶୁଣିପାରିବ ନାହିଁ ତାକୁ କ'ଣ ଇନ୍ଅଡିବୁଲ୍ କୁହାଯାଏ। ସାଉଣ୍ଡଟା ଅଡିବୁଲ୍ କୁହାଯାଏ କି ନାହିଁ? ମୋର ସାଉଣ୍ଡ ସମସ୍ତଙ୍କୁ ଶୁଭୁଛି କି? ମେ I audible କୁହାଯାଏ କି ନାହିଁ? ତ ଇନ୍ଅଡିବୁଲ୍, ଇନ୍ଅଡିବୁଲ୍ ମାନେ ସେଇଟା କାହାକୁ ଶୁଭୁନଥିବ ସାଉଣ୍ଡଟା। One who feeds on human flesh, ଯେ ମଣିଷ ମାଂସ ଖାଇକି ବଞ୍ଚେ, ଯେ ମଣିଷ ମାଂସ ଖାଇକି ବଞ୍ଚେ, ତାକୁ ଆମେ କ'ଣ କହିବା ନା କାନିବାଲ ବୋଲି କହିବା। କ'ଣ କହିବା? କାନିବାଲ। A person who cannot be easily approach, ଯାହାକୁ ତୁମେ ଅତି ସହଜରେ ଆପ୍ରୋଚ୍ କରିପାରିବ ନାହିଁ, ଯାହା ସହିତ ତୁମେ କଥାବାର୍ତ୍ତା ହେଇପାରିବ ନାହିଁ, ତାକୁ ଆମେ ଇନ୍ଆକ୍ସେସିବୁଲ୍ ବୋଲି କହିବା। କ'ଣ କହିବା? Inaccessible, option 2। Government by religious principle, ମାନେ ଧର୍ମ ସମ୍ବନ୍ଧୀୟ ନିୟମକୁ ନେଇକି, ଧର୍ମର ପ୍ରିନ୍ସିପୁଲକୁ ନେଇକି ଯଦି ସରକାର ଚଲା ହେଉଛି, ଶାସନ କରାହେଉଛି, ତାହେଲେ ସେଇଟାକୁ ତୁମେ କ'ଣ କହିବ? ସେଇଟାକୁ ତୁମେ ଥିଓକ୍ରେସି ବୋଲି କୁହାଯାଏ। କ'ଣ କୁହାଯାଏ? ଥିଓକ୍ରେସି। ମନେକର ଗୋଟିଏ ଧର୍ମଗ୍ରନ୍ଥ ଅଛି, ସେଇ ଧର୍ମଗ୍ରନ୍ଥରେ ଯାହା ଯାହା ଲେଖା ହେଇଛି ସେ ହିସାବରେ ଯଦି ସରକାର ଚାଲିଲା, ଦେଶ ଚାଲିଲା, ରାଜ୍ୟ ଚାଲିଲା, ସେଇଟାକୁ ଆମେ ଥିଓକ୍ରେସି ବୋଲି କହିବା। ଡେମୋକ୍ରେସିଟା କ'ଣ? ଯେମିତି ଡେମୋକ୍ରେସି ଗଣତନ୍ତ୍ର, ଯେଉଁ ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ହୁଏ ସେଇଟା ଗଣତନ୍ତ୍ର କୁହାଯାଏ। ସେମିତି ଧାର୍ମିକ ରୀତିନୀତି ବା ଧାର୍ମିକ ନିୟମକୁ ନେଇକି ଯେଉଁ ଶାସନ କରାଯିବ ତାକୁ ଆମେ ଥିଓକ୍ରେସି ବୋଲି କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ 36 କ୍ୱେଶ୍ଚନ ଅଲରେଡ଼ି କରିସାରିଛନ୍ତି। ତାପରେ ଦେଖିବା ଇନକେପେବୁଲ୍ ଅଫ୍ ବିଙ୍ଗ ରିଡ୍, ଯେଉଁଟା ପଢ଼ି ହେବ ନାହିଁ, ଯେଉଁ ହ୍ୟାଣ୍ଡ ରାଇଟିଂ ବା ଯେଉଁ ଲେଖା ହେଇଛି ସେଇଟା ଯଦି ପଢ଼ି ହେବ ନାହିଁ ତାକୁ ଆମେ କ'ଣ କହିବା ନା ଇଲେଜିବୁଲ୍ କହିବା। କ'ଣ କହିବା? Illegible. Option first, illegible. Incapable of being repaired, incapable of being repaired, incapable of being repaired, ଯେଉଁଟାକୁ ତମେ ରିପେୟାର୍ଡ କରିପାରିବ ନାହିଁ ତାକୁ କ'ଣ କୁହାଯିବ? ଇରିପେବୁଲ୍, ଇରିପେବୁଲ୍ କୁହାଯିବ। ରିପେୟାର ଯେଉଁଟା ହେବ ନା ସେଇଟା irreparable. Incapable of being correct, incapable of being correct, ଯେଉଁଟା କରେକ୍ଟ କରାଯାଇପାରିବ ନାହିଁ ତାକୁ ଆମେ କ'ଣ କହିବା?
ଇନକରିଜିବୁଲ୍ ବୋଲି କହିବା। କ'ଣ କହିବା? ଇନକରିଜିବୁଲ୍, ଯେଉଁଟା କରେକ୍ଟ କରାଯାଇପାରିବ ନାହିଁ। The art of cultivating and managing garden. The art of cultivating and managing garden ମାନେ ତୁମେ ଚାଷ କରିବ, ଗାର୍ଡେନିଂ କରିବ ଏବଂ ତାକୁ ମ୍ୟାନେଜ୍ କରିବ, ସେଇଟା କ'ଣ କୁହାଯାଏ ନା ହର୍ଟିକଲଚର ବୋଲି କୁହାଯାଏ। ଅପସନ୍ ଫାର୍ଷ୍ଟ ଯେଉଁଟା ଅଛି, ସେଇଟା ହେଲା ତୁମର correct answer, horticulture. The study of coin. Coin ବିଷୟରେ ପଢ଼ିବା, କଏନ୍ ବିଷୟରେ ଅଧ୍ୟୟନ କରିବା, ମାନେ କଏନ୍ କେବେ ଆରମ୍ଭ ହେଲା, କେଉଁ ରାଜ୍ୟ ବା କେଉଁ ଦେଶର କଏନ୍ଟା କିଭଳି ଥିଲା, କିଏ କେଉଁ କଏନ୍ ପ୍ରଣୟନ କରିଥିଲେ, ସେ ଡିଟେଲ୍ସ ଯେଉଁଟା ଷ୍ଟଡ଼ି କରାଯାଏ, ତ ସେଇଟାକୁ ଆମେ କ'ଣ କହିବା ନା ନୁମିସ୍ମେଟିକ୍ସ ବୋଲି କୁହାଯାଏ। ଅପସନ୍ 3 ଯେଉଁଟା ଅଛି, ସେଇଟା ହେଇଯିବ କରେକ୍ଟ ଆନ୍ସର୍, ନୁମିସ୍ମେଟିକ୍ସ, ନୁମିସ୍ମେଟିକ୍ସ। ତାପରେ that can't B erase, ଯେଉଁଟାକୁ ତୁମେ ଇରେଜ୍ କରିପାରିବ ନାହିଁ, ଯେଉଁଟାକୁ ତୁମେ ଲିଭେଇ ପାରିବ ନାହିଁ, ତାକୁ ଆମେ କ'ଣ କହିବା ନା ଇନଡେଲିବୁଲ୍। ଇନଡେଲିବୁଲ୍, ଇନଡେଲିବୁଲ୍ ଇଙ୍କଟା କେଉଁଟା? ତୁମେ ଯେତେବେଳେ ତୁମେ ଭୋଟ ଦେଇଥାଅ, ଯେଉଁମାନେ ଭୋଟ ଦେଇଥିବ ଜାଣିଥିବ, ଯେଉଁ ଇଙ୍କ ଗୋଟେ ଲଗାଯାଏ, ସେଇଟାକୁ ଇନଡେଲିବୁଲ୍ ଇଙ୍କ ବୋଲି କୁହାଯାଏ। ସେଇଟା ଲିଭିବ ନାହିଁ, ସେଇଟା ଲିଭିବ ନାହିଁ, ତାକୁ ଇନଡେଲିବୁଲ୍ ଇଙ୍କ ବୋଲି ଆମେ କହିବା। ତାପରେ next, one who has lost parents, ଯାହାର ମା ବାପା ନାହିଁ, ଯାହାର ମା ବାପା ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ ଅର୍ଫାନ୍ ବୋଲି କହିବା। କ'ଣ କହିବା? ଅର୍ଫାନ୍, ଅର୍ଫାନ୍ ବୋଲି ଆମେ କହିବା। ଯାହାର ମା ବାପା ନାହାନ୍ତି, ତାଙ୍କୁ ଆମେ ଅର୍ଫାନ୍ ବୋଲି କହିବା। ନେକ୍ସଟ, ଫିଟ୍ ଫର୍ ଡ୍ରିଙ୍କ, ଏଇଟା ହେବ option 6, fit for drink, fit for drink. Fit for drink ମାନେ ଯେଉଁଟା ପିଇବା ଯୋଗ୍ୟ, ଯେଉଁଟା ପିଇବା ଯୋଗ୍ୟ ତାକୁ ଆମେ କ'ଣ କହିବା? ଯେଉଁଟା ପିଇବା ଯୋଗ୍ୟ ତାକୁ ଆମେ ପୋର୍ଟେବୁଲ୍ ବୋଲି କହିବା। ପୋର୍ଟେବୁଲ୍, ପୋର୍ଟେବୁଲ୍ ୱାଟର ମାନେ କ'ଣ? ସେଇଟା ପିଇବା ଯୋଗ୍ୟ। ପୋର୍ଟେବୁଲ୍ ୱାଟର, ସେଇଟା ତୁମର ପିଇବା ଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A medicine for producing sleep, a medicine for producing sleep, ଗୋଟେ ମେଡ଼ିସିନ ଯେଉଁଟାକି ନିଦ, ସେଇଟା ଖାଇଲେ ତୁମକୁ ନିଦ ଲାଗିବ, ସେଇଟା କ'ଣ କୁହାଯାଏ ନା ନାର୍କୋଟିକ୍, ନାର୍କୋଟିକ୍ ବୋଲି କୁହାଯାଏ, ନାର୍କୋଟିକ୍ ବୋଲି କୁହାଯାଏ। Next question, the examination of dead body, ମାନେ ଶବର ଏକ୍ଜାମିନେସନ୍ ଯେଉଁଟା କରାଯାଏ, କାହିଁକି ସେ ମାନେ ମୃତ୍ୟୁବରଣ କଲା, ତ ସେଇଟାକୁ ତୁମର ପୋଷ୍ଟ ମର୍ଟମ୍ ବୋଲି କୁହାଯାଏ। କ'ଣ କୁହାଯାଏ? Post mortem, post mortem. A home for orphan, ଯେଉଁ ଜାଗାରେ ଅର୍ଫାନ୍ ମାନେ ରହନ୍ତି, ଯେଉଁ ଜାଗାରେ ଅନାଥ ପିଲାମାନେ ରହନ୍ତି, ତାକୁ ଆମେ କ'ଣ କହିବା? ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଏ ହୋମ୍ ଫର୍ ଅର୍ଫାନ୍ ଯେଉଁଟା ଅଛି, ତାକୁ ଆମେ ଅର୍ଫାନେଜ୍ ବୋଲି କହିବା। କ'ଣ କହିବା? ଅର୍ଫାନେଜ୍ ବୋଲି କହିବା। Next question, who believes in fate, ଯିଏ ଭାଗ୍ୟରେ ବିଶ୍ୱାସ କରେ, ଯିଏ ଭାଗ୍ୟରେ ବିଶ୍ୱାସ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ ଫାଟାଲିଷ୍ଟ ବୋଲି କହିବା। Fatalist, fatalist. Causing of death, ଯେଉଁଟା ମୃତ୍ୟୁର କାରଣ ହୁଏ, ଯେଉଁଟା ମୃତ୍ୟୁ କରେ, ତାକୁ ଆମେ କ'ଣ କହିବା? ଫାଟାଲ କହିବା। ଫାଟାଲ, ସେଇଟାକୁ ଆମେ ଫାଟାଲ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। That can be seen through, ଯାହା ମାଧ୍ୟମରେ କିଛି ଦେଖିହେବ। ମନେକର କାଚ, କାଚକୁ ଯଦି ସାମ୍ନାରେ ରଖିବ, ସେ କାଚ ଦେଇ ସବୁ କିଛି ଦେଖାଯାଏ, ତ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ ଟ୍ରାନ୍ସପେରେଣ୍ଟ ବୋଲି କହିବା। ଏବଂ ଯେଉଁ ମାଧ୍ୟମରେ କିଛି ଦେଖାଯିବ ନାହିଁ, କାଠ ଯେମିତି, ଲୁହା ଯେମିତି, ସେଇଟା ଆଖି ସାମ୍ନାରେ ରଖିଲେ ତା ସାମ୍ନାରେ ଆଉ କିଛି ଦେଖାଯିବ ନାହିଁ, ତାକୁ ଆମେ ଅପେକ୍ ବୋଲି କହିବା। Next question, a place for weapon, ଯେଉଁ ଜାଗାରେ ଅସ୍ତ୍ରଶସ୍ତ୍ର ରଖାଯାଏ, ଯେଉଁ ଜାଗାରେ ଅସ୍ତ୍ରଶସ୍ତ୍ର ରଖାଯାଏ, ତାକୁ ଆମେ କ'ଣ କହିବା ନା ଆର୍ସେନାଲ ବୋଲି କହିବା। କ'ଣ କହିବା? ଆର୍ସେନାଲ ବୋଲି କହିବା, ଯେଉଁ ଜାଗା ଅସ୍ତ୍ରାଗାର, ଯେଉଁଟା ଓଡ଼ିଆରେ କହିଲେ ଅସ୍ତ୍ରାଗାର। A place for luggage. Next question, a place for luggage at railway station. A place for luggage at railway station. Railway ଷ୍ଟେସନରେ ତୁମେ ଯେଉଁ ଲଗେଜ୍ ଗୁଡ଼ାକ ରଖ, ବହୁତ ଜଣ ଜାଣିଥିବ ଯେ ରେଲୱେ ଷ୍ଟେସନରେ ଗୋଟେ କ୍ଲୋକ୍ ରୁମ୍ ଥାଏ। କ୍ଲୋକ୍ ରୁମ୍ ଥାଏ, ଯେଉଁ ଜାଗାରେ ତୁମେ ତୁମର ଲଗେଜକୁ ରଖିପାରିବ ଆଉ ସେଫ୍ଟିରେ ରଖିପାରିବ। ତାଲା ଚାବି ତୁମକୁ ମିଳିବ, ସେଠି ରଖିକି ତୁମେ ଯୁଆଡ଼େ ଚାହିଁବ ଯାଇପାରିବ। ଏ ପ୍ଲେସ୍ ଫର୍ ଗ୍ରେନ୍, ଶସ୍ୟକୁ ଯେଉଁ ଜାଗାରେ ସାଇତି କରି ରଖାଯାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ଗ୍ରେନେରୀ ବୋଲି କହିବା। କ'ଣ କହିବା? ଗ୍ରେନେରୀ ବୋଲି କହିବା। ଆମେ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ? 50 କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆଜି। ଆଉ କାଲି ଆମେ ନିହାତି ଭାବେ ଆଉ ବାକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଯେଉଁ ତୁମର 88 କ୍ୱେଶ୍ଚନ୍ ଅଛି, 88 ପ୍ଲସ୍ 50 ତୁମର 138 question total discussion କରିଦେଲେ ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ନିହାତି ଭାବେ 2ରୁ 3 ମାର୍କ ତୁମେ ପାଇବ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ଯଦି କରୁଛ, ନିହାତି ଭାବେ ଆପଣଙ୍କୁ ଲାଭରେ ଆସିବ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଯେଉଁ PDF କଥା ମୁଁ ଆଗରୁ କହିଲି, ସେଇଟା ନେଇକି ଦେଖନ୍ତୁ, ଦେଖିବେ କେତେ ଆପଣଙ୍କୁ ଫଳପ୍ରଦ ହେବ।